ଏବେ ତ ଗରମ ଦିନ ଆରମ୍ଭ ହୋଇଗଲାଣି। ପଖାଳ ଭାତ ସାଙ୍ଗକୁ ଏଇଭଳି ବାଇଗଣ ଭଜାର ମଜା ନିଅନ୍ତୁ। ଚାଲନ୍ତୁ ଆମେ ଦେଖିନେବା ଟ୍ରାଡ଼ିସନାଲ୍ ଆମ ଓଡ଼ିଆ ଘରର ବାଇଗଣ ଭଜା। ନମସ୍କାର, ମୁଁ ମୌସୁମୀ, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଦେଖିନେବା ବାଇଗଣ ଭଜା। ଦେଖନ୍ତୁ, ଏଇଠି ମୁଁ ଦୁଇ ଗୋଟି ବାଇଗଣ ନେଇଛି। ପୁରା ଭଲ ଭାବେ ଦେଖିଦିଅନ୍ତୁ, କେଉଁଠି ପୋକଡ଼ା କିମ୍ବା ଖରାପ ବାଇଗଣ ନେବେନି। ତାକୁ ଆମେ ଏବେ ପୁରା ଗୋଲ ଗୋଲ କରି ପତଳା ପତଳା କରି କାଟି ନେବା। ଆପଣଙ୍କର ପସନ୍ଦ ଅନୁସାରେ ମୋଟା କିମ୍ବା ପତଳା କରିପାରିବେ, କିନ୍ତୁ ପତଳା କଲେ ଆମର ବାଇଗଣଟି ବହୁତ ଶୀଘ୍ର ସିଝିଯାଏ। ଦେଖିନିଅନ୍ତୁ, ବାଇଗଣରେ କେଉଁଠି ବି ପୋକ ନାହିଁ। ବହୁତ ବଢ଼ିଆ କଅଁଳିଆ ବାଇଗଣଟି ହେଇଛି। ମୁଁ ଏତିକି ଲେନ୍ଥ ରଖି କାଟି ନେଇଛି। ସେସବୁକୁ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ଜାଗା ନେଇଯିବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା, ହଳଦୀ ଗୁଣ୍ଡ ଦେଇନେବା, ଲଙ୍କା ଗୁଣ୍ଡ ମଧ୍ୟ ଦେଇନେବା। ଟିକେ ଟେଷ୍ଟ ଆଣିବା ପାଇଁ ସେଥିରେ ମୁଁ ଧଳା ରାଶିକୁ ପକାଇ ନେଉଛି। ଏଇଠି ମୁଁ ଚାଉଳ ପାଉଡ଼ରକୁ ୟୁଜ୍ କରୁଛି। ଆପଣ ତା ଜାଗାରେ ବେସନ କିମ୍ବା ଆରାରୁଟ୍ ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବେ। ସେସବୁକୁ ଏବେ ଭଲ ଭାବେ ଆମେ ଗୋଳେଇ ନେବା, ଯେମିତିକି ସବୁ ମସଲା ବାଇଗଣରେ ଲାଗି ରହିବ। ଆବଶ୍ୟକ ସ୍ଥଳେ ଆପଣ ପାଣି ଟିକେ ଦେଇ ଗୋଳେଇ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନିଅନ୍ତୁ। ଏଇ ବାଇଗଣ ସାଥିରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଠାରେ ଅଦା ରସୁଣ ପେଷ୍ଟକୁ ପକାଇନି। ଚାଲନ୍ତୁ ଏହାକୁ ଏବେ ଭାଜିବା ପାଇଁ ପ୍ୟାନରେ ଏବେ ତେଲ ଦେଇ ନେବା। ଏଇଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି। ଆଉ ପ୍ୟାନ୍ ପୁରା ତାତିଲା ପରେ ହିଁ ଆପଣ ବାଇଗଣକୁ ଦେବେ। ଆପଣଙ୍କ ପ୍ୟାନ୍ ବା ତାୱାରେ ଯେତିକି ସ୍ପେସ୍ ଅଛି, ସେଇ ଅନୁସାରେ ଆପଣ ବାଇଗଣକୁ ପକାଇ ନିଅନ୍ତୁ। ତା ଉପର ପଟେ ଟିକେ ତେଲ ମଧ୍ୟ ଦେଇଦିଅନ୍ତୁ, ଯେମିତିକି ସେଇଟା ଭାଜି ହେବା ପାଇଁ ବହୁତ ସହଜ ହୋଇଯାଏ। ଆମର ଗୋଟେ ପଟ ସାଇଡ଼୍ ବାଇଗଣ ହେଇଗଲାଣି, ତାକୁ ବର୍ତ୍ତମାନ ଆମେ ଓଲଟାଇ ନେବା। ଏଇଭଳି ଭାବେ ସବୁଯାକ ବାଇଗଣକୁ ମୁଁ ଏବେ ଓଲଟାଇ ଦେଉଛି। ତାକୁ 2ରୁ 3 ମିନିଟ୍ ଭାଜିବା ପାଇଁ ରଖିବା। ଆଉ ବାଇଗଣକୁ ଦୁଇ ପଟ ସାଇଡ଼୍ ହେଇସାରିଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣ କେଉଁ ଡିଶ୍ଟି ଚାହାନ୍ତି ଦେଖିବା ପାଇଁ, ତାହା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣ ଏମିତି ବାଇଗଣ ଭଜା କରି ପଖାଳ ଭାତ ସହିତ ମଜା ନିଅନ୍ତୁ। ମୁଁ ନେଇ ଆସିବି ପୁଣି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର। ଜୟ ଜଗନ୍ନାଥ।